ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ତେବେ ଦେଖନ୍ତୁ, ପୁରା ଡିଟେଲ୍ସରେ ଆଜି ଆମେ ଆଲୋଚନା କରିବା ଯେ ପ୍ରକୃତରେ ଆପଣଙ୍କର ରେଜଲ୍ଟ କେବେ ପବ୍ଲିଶ ହୋଇପାରେ ଏବଂ ସବୁଠାରୁ ବଡ଼ କଥା, ଆପଣମାନଙ୍କ ମନରେ ଯେଉଁ ଦ୍ୱନ୍ଦ୍ୱ ଅଛି ଯେ ରିଭାଇଜ୍ ଆନ୍ସର୍ କି ଆସିବ ନା ନାହିଁ, ଆଉ ଯଦି ଦ୍ୱିତୀୟ ଥର ରିଭାଇଜ୍ ଆନ୍ସର୍ କି ଆସିଲା ପରେ ତୃତୀୟ ଥର ରିଭାଇଜ୍ ଆନ୍ସର୍ କି ଯଦି ଆସୁଛି, ତାହେଲେ କେବେ ରିଭାଇଜ୍ ଆନ୍ସର୍ କି ଆସିବାର ସମ୍ଭାବନା ଅଛି ଏବଂ ପ୍ରକୃତରେ ଆଉ ଗ୍ରେସ୍ ମାର୍କ ମିଳିବ ନା ନାହିଁ। ବିଶେଷ କରି ସେଟ୍ ସି ପିଲାମାନେ 95 ନମ୍ବର କ୍ୱେଶ୍ଚନଟାର ଗ୍ରେସ୍ ପାଇଛନ୍ତି। ଅନ୍ୟ କ୍ୱେଶ୍ଚନ ଗୁଡ଼ିକ ଯଦିଓ ଭୁଲ ଅଛି, ତାହେଲେ ଗ୍ରେସ୍ ଆସିବ ନା ନାହିଁ, ସେ ବିଷୟରେ ଆମେ ଏହି ଭିଡ଼ିଓରେ ସଂକ୍ଷେପରେ ସର୍ଟରେ ଆଲୋଚନା କରିବା। ପ୍ରଥମରେ ହେଉଛି ଆପଣଙ୍କର ଗ୍ରେସ୍ ମାର୍କ। ଦେଖନ୍ତୁ, ସେଟ୍ ସିର ପିଲାମାନେ ବହୁତ ମାତ୍ରାରେ ସେମାନେ କମ୍ପ୍ଲେନ୍ କରିଥିଲେ। ସେହି ଅନୁସାରେ ସେମାନଙ୍କୁ ମାତ୍ର 3 ଦିନ ମଧ୍ୟରେ ସେମାନଙ୍କୁ ପୁଣି ଥରେ ଗୋଟିଏ ରିଭାଇଜ୍ ଆନ୍ସର୍ କି ଦିଆଗଲା ଏବଂ ସେମାନଙ୍କୁ କୁହାଗଲା ଯେ 95 ନମ୍ବର କ୍ୱେଶ୍ଚନ ଯାହାକି ଉତ୍ତର ଭୁଲ ଅଛି, ତେଣୁ ଆପଣମାନେ କମ୍ପ୍ଲେନ୍ କରିଥିଲେ, ଆପଣମାନଙ୍କୁ ଗୋଟିଏ ନୂଆ ଆନ୍ସର୍ କି ପ୍ରୋଭାଇଡ଼ କରିଦିଆଯାଉଛି। କିନ୍ତୁ ସେହି ଅନୁସାରେ ଯଦି ଆମେ ଦେଖିବା, ଏ, ବି ଆଉ ଡି ପିଲାମାନଙ୍କୁ ମିଳିନାହିଁ। କିନ୍ତୁ ଗତକାଲି ବହୁତ ପିଲା ମେଲ୍ ଆଇଡିରେ ସେମାନେ କମ୍ପ୍ଲେନ୍ କରିଛନ୍ତି, that two ବି ପ୍ରୁଫ୍, ସେମାନେ ପ୍ରମାଣ ସହିତ କମ୍ପ୍ଲେନ୍ କରିଛନ୍ତି। ତେଣୁ ମୋଷ୍ଟ ପ୍ରୋବାବଲି ଚାନ୍ସ ଅଛି ପୁଣି ଥରେ ଆପଣମାନଙ୍କର ଥାର୍ଡ ରିଭାଇଜ୍ ଆନ୍ସର୍ କି ଆସିବାର ବହୁତ ସମ୍ଭାବନା ଅଛି। ତେବେ ଯଦି ବି ରିଭାଇଜ୍ କି ଆସୁଛି, ତାହେଲେ ବହୁତ ଶୀଘ୍ର ଆସିବ। କିନ୍ତୁ ବାରମ୍ବାର କହୁଛି, ଯେହେତୁ ବାରମ୍ବାର ଆପଣଙ୍କର ରିଭାଇଜ୍ ଆନ୍ସର୍ କି ଆସୁଛି, ଯେହେତୁ ଆପଣଙ୍କର ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ବାରମ୍ବାର ଆପଣଙ୍କର କ'ଣ ହେଉଛି ନା ଆନ୍ସର୍ ସିଟ୍କୁ ପରିବର୍ତ୍ତନ କରାଯାଉଛି, ସେହି ଅନୁସାରେ ଆପଣଙ୍କର ଖାତା ଦେଖା ମଧ୍ୟ ପ୍ରଭାବିତ ହେବ ଏବଂ ଅନଡାଉଟଲି ଆପଣଙ୍କର ରେଜଲ୍ଟ ମଧ୍ୟ ବିଳମ୍ବ ହେବ। ତଥାପି ଦେଖନ୍ତୁ, ଆପଣଙ୍କର ଗୋଟେ ପୁରା ବହୁତ ମାନେ ଯୁଦ୍ଧକାଳୀନ ଭିତ୍ତିରେ ଆପଣଙ୍କର କ'ଣ ହେଉଛି ନା ପ୍ରଥମେ ଆନ୍ସର୍ କି ଡିକ୍ଲେୟାର କରିଦିଆହେଲା ବହୁତ ଅଳ୍ପ ଦିନ ପରେ, ତାପରେ ଆପଣଙ୍କର ରିଭାଇଜ୍ ଆନ୍ସର୍ କି, ତାପରେ ପୁଣି ରିଭାଇଜ୍ ଆନ୍ସର୍ କି ଏବଂ ଆପଣମାନେ ବାରମ୍ବାର ମେଲ୍ କରୁଛନ୍ତି। ମେ ବି ଆପଣଙ୍କର ଦେଖନ୍ତୁ, କେହି ଗ୍ୟାରେଣ୍ଟି ସହକାରେ କହିପାରିବନି, ଥାର୍ଡ ଟାଇମ୍ ମଧ୍ୟ ରିଭାଇଜ୍ ଆନ୍ସର୍ କି ଆସିପାରେ। ଯଦି ବି ଥାର୍ଡ ଟାଇମ୍ ରିଭାଇଜ୍ ଆନ୍ସର୍ କି ଆସୁଛି, ଆପଣଙ୍କର within 2 to 3 month ଆପଣଙ୍କର ନିଶ୍ଚିତ ରୂପରେ ରିଭାଇଜ୍ ଆନ୍ସର୍ କି ଆସିବ। ବାକି ସବୁଠାରୁ ବଡ଼ କଥା ଯାହାକି ଆପଣଙ୍କର ରହିଛି ଯେ ଯଦି ଆପଣଙ୍କର ଥାର୍ଡ ଟାଇମ୍ 2-3 ଦିନ ମଧ୍ୟରେ ଆପଣଙ୍କର ରିଭାଇଜ୍ ଆନ୍ସର୍ କି ଆସୁଛି, ତାହେଲେ ୱିଦିନ୍ ୱାନ୍ ମନ୍ଥ, କାରଣ ଆପଣଙ୍କର ଯାହାକି OMR ବା ଅପ୍ଟିକାଲ ମାର୍କ ରେକଗ୍ନାଇଜେସନ୍, ଆପଣଙ୍କର ଖାତା ଗୋଟେ ଗୋଟେ ମିନିଟ୍ରେ 100-200 ପିସ୍ ଖାତା ଆପଣଙ୍କର ଦେଖାଯାଏ। କାରଣ କମ୍ପ୍ୟୁଟରରେ ଖାତା ଦେଖାଯିବ, ଖାଲି ଆପଣଙ୍କର ଶୀଘ୍ର ଶୀଘ୍ର ଖାତା ଦେଖା ସରିବ। ସେଇ ଅନୁସାରେ ଆପଣମାନେ ଯଦି ଦେଖିବେ, ଏପ୍ରିଲ ଲାଷ୍ଟ ୱିକ୍ ସୁଦ୍ଧା ଆପଣଙ୍କର ମୋଷ୍ଟ ପ୍ରୋବାବଲି ଚାନ୍ସ ଅଛି ଆପଣଙ୍କର ରେଜଲ୍ଟ ଡିକ୍ଲେୟାର ହେବାର। ତେଣୁ ଆପଣମାନେ ଅପେକ୍ଷା କରନ୍ତୁ ଏପ୍ରିଲ ଲାଷ୍ଟ ୱିକ୍ ପର୍ଯ୍ୟନ୍ତ, ନିଶ୍ଚିତ ରୂପରେ ଆପଣମାନଙ୍କର ରେଜଲ୍ଟ ପାଇବେ। ଆଉ ସବୁଠାରୁ ବଡ଼ କଥା, ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣଙ୍କର ସିଲେକ୍ସନ୍ ହେବ ନା ଆପଣଙ୍କର ଷ୍ଟେଟ୍ ୱାଇଜ୍ ସିଲେକ୍ସନ୍ ହେବ? ଦେଖନ୍ତୁ, ମୁଁ ଆପଣଙ୍କୁ ପ୍ରଥମରୁ କହିଛି ଆଉ ଏବେ ମଧ୍ୟ କହୁଛି, ଡିଟେଲ୍ସରେ ଭିଡ଼ିଓ ପୂର୍ବରୁ ପ୍ରୋଭାଇଡ଼ କରିଛି, ଆଗକୁ ମଧ୍ୟ ଯାହା ବି ଅପଡେଟ୍ ନ୍ୟୁଜ୍ ଆସିବ ପ୍ରୋଭାଇଡ଼ କରିଦେବି। ଆପଣଙ୍କର ପ୍ରଥମରେ state wise merit list publish ହେବ। ଷ୍ଟେଟ୍ ୱାଇଜ୍ ମେରିଟ୍ ଲିଷ୍ଟ ପବ୍ଲିଶ ହେଲା ପରେ ଆପଣଙ୍କର କ'ଣ କରାଯିବ ନା କିଏ କେଉଁ ପୋଷ୍ଟ ପାଇଁ ଆପଣଙ୍କର ଯାହାକି ପ୍ରିଫରେନ୍ସ ଦେଇଥିଲେ, ତାକୁ ଇମ୍ପୋର୍ଟାନ୍ସ ଦିଆଯିବ। ମନେକର ଜଣେ ପ୍ରଥମେ ARI ଦେଇଛି, ତାର ARI ହେଲାନି, ତାହେଲେ ଅମିନକୁ ଦେଖାଯିବ, ନହେଲେ SFS, ତାପରେ ଏକ୍ସାଇଜ୍ କନେଷ୍ଟବଲ, ତାପରେ ଆପଣଙ୍କର ଫରେଷ୍ଟ ଗାର୍ଡ। ତାପରେ ସବୁ ସିଲେକ୍ସନ ପରେ ଆପଣଙ୍କର ଯାହାକି ସବୁଠାରୁ ଇମ୍ପୋର୍ଟାନ୍ସ ଡିସିସନ ଅଛି, ଆପଣଙ୍କର ଷ୍ଟେଟ୍ ୱାଇଜ୍ ମେରିଟ୍ ଲିଷ୍ଟ ଆସିବ, କିନ୍ତୁ ଆପଣଙ୍କର ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣଙ୍କର କାଉନସେଲିଂ ବେଳେ ଆପଣ କ'ଣ କରିବେ ନା ଡିଷ୍ଟ୍ରିକ୍ଟ ସିଲେକ୍ସନ କରିବେ। ବାକି ସବୁଠାରୁ ଇମ୍ପୋର୍ଟାନ୍ସ ମୁଁ ଆପଣଙ୍କୁ କହୁଛି, ମୋର ବହୁତ ଜଣ ଅଡିଏନ୍ସ ଅଛନ୍ତି ଯେଉଁମାନେ କି ମୋତେ ପ୍ରାଇଭେଟ୍ ଚାଟ୍ ମଧ୍ୟ କରିଛନ୍ତି। ଆପଣଙ୍କୁ ବିଗତ ଦିନମାନଙ୍କର ମଧ୍ୟ ମୁଁ କହିଛି ଯେ ରେଭିନ୍ୟୁ ଇନ୍ସପେକ୍ଟର ପିଲାମାନେ ଭଲ ସ୍କୋର କରିଛନ୍ତି, କିନ୍ତୁ ଡିଷ୍ଟ୍ରିକ୍ଟ ଚଏସ୍ ଭୁଲ କରିଛନ୍ତି ବୋଲି, ଡିଷ୍ଟ୍ରିକ୍ଟ ସିଲେକ୍ସନ ଭୁଲ କରିଛନ୍ତି ବୋଲି ସେମାନେ ଚାକିରିରୁ ବଞ୍ଚିତ ହୋଇଛନ୍ତି। ତେଣୁ ଯେତେବେଳେ ବି ଡିଷ୍ଟ୍ରିକ୍ଟ ସିଲେକ୍ସନ ହେବ, ମୁଁ ସେତେବେଳେ ଆପଣମାନଙ୍କୁ ଡିଟେଲ୍ସରେ ବୁଝେଇବି ଯେ ପ୍ରକୃତରେ କେଉଁ ୱେରେ, କେଉଁ ପ୍ୟାଟର୍ନରେ, କେଉଁ ଭଳି ଆପଣ ଯଦି ମାନେ ପୁରା କ୍ଲେଭରଲି ଯଦି ଆପଣମାନେ ଯଦି ନିଶ୍ଚିତ ରୂପରେ ଯଦି ଡିଷ୍ଟ୍ରିକ୍ଟ ସିଲେକ୍ସନ କରୁଛନ୍ତି, then you have to get success, otherwise you କାଣ୍ଟ। That's Y ଆପଣମାନଙ୍କୁ ମୁଁ ବାରମ୍ବାର କହୁଛି, ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଅପଡେଟ୍ ନ୍ୟୁଜ୍ ପାଇବା ପାଇଁ ଓଡ଼ିଶାର ନମ୍ବର ୱାନ୍ ତଥା ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ ଆଜି ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ବନ୍ଧୁମାନେ, ଯଦି ଭଲ ଲାଗୁଥାଏ ଆମର ଏହି ଭିଡ଼ିଓ, ଆପଣମାନେ ହୃଦୟରୁ ଗୋଟିଏ ଗୋଟିଏ ଲାଇକ୍ କରିଦିଅନ୍ତୁ। ଆମ ସହିତ ସବୁବେଳେ ଯୋଡ଼ି ହୋଇଥାନ୍ତୁ। ସବୁବେଳେ ଅପଡେଟ୍ ନ୍ୟୁଜ୍ ମୁଁ ଆପଣଙ୍କୁ ଦେଉଛି, ଦେଉଥିବି ଏବଂ ଆଗକୁ ମଧ୍ୟ କଣ୍ଟିନ୍ୟୁଅସଲି ମୁଁ ଆପଣଙ୍କୁ ଭିଡ଼ିଓ ପ୍ରୋଭାଇଡ଼ କରିବି। ତେବେ ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।